ସାରା କେନ୍ଦୁଝର ଜିଲ୍ଲାରେ ଉତ୍ସବର ମାହୋଲ ଆସିଛି। ଘଟଗାଁ ବ୍ଲକ ମୁଖ୍ୟାଳୟରେ ବିଜେପି କାର୍ଯ୍ୟକର୍ତ୍ତାମାନେ ବାଣ ଫୁଟାଇବା ସହିତ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାରେ ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଥିବାରୁ ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଭବାନୀ ପ୍ରସାଦ ମହାନ୍ତ।
କେନ୍ଦୁଝର ଜିଲ୍ଲାରୁ ନୂତନ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କୁ ଚୟନ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱବୃନ୍ଦ। ତେବେ ଏ ନେଇ ସମଗ୍ର କେନ୍ଦୁଝର ଜିଲ୍ଲାରେ ଗୋଟିଏ ଖୁସିର ମାହୋଲ ଖେଳିଯାଇଛି। ତେବେ ନିଶ୍ଚିତ ଭାବରେ ଆମେ ଯେଉଁ ବର୍ତ୍ତମାନ ଉପସ୍ଥିତ ଅଛୁ ଘଟଗାଁ ବ୍ଲକ ମୁଖ୍ୟାଳୟଠାରେ, ଏଠି ବିଜେପି କାର୍ଯ୍ୟକର୍ତ୍ତାମାନେ ପରସ୍ପରକୁ ମିଠା ଖୁଆଇବା ସହିତ ବାଣ ଫୁଟେଇକି ଉତ୍ସବ ମନାଉଛନ୍ତି। ଯେହେତୁ ଜିଲ୍ଲାରୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଗୋଟେ ସମସ୍ତଙ୍କ ମନରେ ଗୋଟେ ଦୃଢ଼ ଆଶା ରହିଛି ଯେ ଅଞ୍ଚଳର ବିକାଶ ହେବା ସହିତ ରାଜ୍ୟର ବିକାଶ ହେବ। ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ଆପଣ ଦେଖିପାରୁଥିବେ। ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁଠିକି ସମସ୍ତେ ବେଶ ଖୁସି ଉତ୍ସାହର ସହିତ ଆଜି ଆସିଛନ୍ତି, ଏଠାରେ ଖୁସି ମନାଉଛନ୍ତି। ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି କେନ୍ଦ୍ରୀୟ ନେତୃବୃନ୍ଦ, ଯେଉଁଠିକି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, କେତେ ଖୁସି ଅଛନ୍ତି ଆପଣ?
ଆଜି ଏକ ଖୁସିର ବିଷୟ। ଆଜି ସାରା କେନ୍ଦୁଝର ଜିଲ୍ଲାରେ ପୁରପଲ୍ଲୀରେ ଆଜି ଖୁସିର ଲହରୀ ଖେଳିଯାଇଛି, କାହିଁକିନା ଏଠି ଜଣେ ଆଦିବାସୀ ନେତାକୁ ଆମର ଯିଏ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆଜି ଯିଏ କେନ୍ଦୁଝର ମାଟିର ନେତା, ସେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଏଠି ସିଲେକ୍ସନ୍ କରିଛି। ବିଜେପିର କେନ୍ଦ୍ରୀୟ କମିଟି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ସିଲେକ୍ସନ୍ କରିଛି। ତେଣୁ ସାରା କେନ୍ଦୁଝର ଜିଲ୍ଲାରେ ଖୁସିର ମାହୋଲ ଖେଳିଯାଇଛି।
ଯେହେତୁ ଜିଲ୍ଲାରୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସମସ୍ତଙ୍କ ମନରେ ଖୁସି ଅଛି। କ'ଣ କହିବେ ଆଜ୍ଞା, ଯେଭଳି ଭାବରେ ଗୋଟିଏ ଖୁସିର ମାହୋଲ ସମସ୍ତଙ୍କ ମଧ୍ୟରେ ଅଛି, କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ଭାବେ ମୋହନ ଭାଇ ସଦର ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ହେଇଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଆସ୍ଥା ପ୍ରକଟ କରିକି ମୁଖ୍ୟମନ୍ତ୍ରୀ, ଯାହାକି ସର୍ବୋଚ୍ଚ ପଦବୀ ଓଡ଼ିଶାର, ସେ ପ୍ରକାର ପଦବୀରେ ତାଙ୍କୁ ଆସ୍ଥା ପ୍ରକଟ କରି ନିର୍ବାଚିତ କରିଛନ୍ତି। ଏ ବଡ଼ ଖୁସିର କଥା। ଏବଂ ମା ତାରିଣୀଙ୍କ ପୀଠରେ ଆଜି ଆମେ କେନ୍ଦୁଝର କାହିଁକି, ସାରା କେନ୍ଦୁଝରବାସୀ ଏବଂ ସାରା ରାଜ୍ୟବାସୀ ମଧ୍ୟ, ଯେହେତୁ ଆଦିବାସୀ ମୋହନ ଭାଇ ଯିଏକି ଆମର ସଦର ବିଧାୟକ, ପ୍ରଥମେ ଶିଶୁ ମନ୍ଦିର ଗୁରୁଜୀ ଥିଲେ ଏବଂ ସେ ତାପରେ ପଞ୍ଚାୟତର ନିର୍ବାଚନରେ ସରପଞ୍ଚ ହେଇଥିଲେ ଏବଂ ଏତେ ବଡ଼ ପଦବୀ ସହିତ ବିଧାୟକ ଚାରିଥର ହେଇଛନ୍ତି, ତାଙ୍କ ପ୍ରତି କେନ୍ଦ୍ରୀୟ ନେତୃତ୍ୱ, ବିଶେଷ କରି ନରେନ୍ଦ୍ର ମୋଦି ତାଙ୍କ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବେ କେନ୍ଦୁଝର ଜିଲ୍ଲାର ବିକାଶ ସହିତ ଓଡ଼ିଶାର ବିକାଶ ହେବ।
ଆମ କେନ୍ଦୁଝର ଜିଲ୍ଲାର ଗୌରବ ଆମ ପ୍ରିୟ ମୋହନ ଭାଇ, ତାଙ୍କୁ ଆମର ରାଜ୍ୟ ନେତୃତ୍ୱ, ଆମର ଯେଉଁ କେନ୍ଦ୍ର ଶ୍ରେଷ୍ଠ ନେତୃତ୍ୱ ମାନେ ଯୋଗ୍ୟ ବିବେଚିତ କରି ଆଜି ମାନେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିଛନ୍ତି। ସେଥିପାଇଁ ଆମ କେନ୍ଦୁଝରବାସୀ ବେଶୀ ବହୁତ ଖୁସି, ଆନନ୍ଦ ଉଲ୍ଲାସିତ। ମାନେ ୟା ପୂର୍ବରୁ ଯେଉଁ ସରକାର ଥିଲେ, ଆମ କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ମନ୍ତ୍ରୀ ବି ଦେଇନଥିଲେ। ତେଣୁ ଆମର ବିଜେପି ଆସିଲା, ତେଣୁ ଆମ କେନ୍ଦୁଝର ମାଟିକୁ ଯୋଗ୍ୟ ବିବେଚିତ କରିକି ଆମର ମୋହନ ଭାଇକି ଆଜି ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିଛନ୍ତି। କେନ୍ଦୁଝରବାସୀ ବହୁତ ଖୁସି, ବହୁତ ଆମେ ଉତ୍ସାହିତ ଅଛୁ। ତେଣୁ ଆମେ ଆଶା ରଖୁଛୁ ଏ ସ୍ଥିର ସରକାର ହେବ, ଆମର ମୋହନ ଭାଇଙ୍କ ସୁଶାସନରେ ଆଜି ସାରା ଓଡ଼ିଶାବାସୀ ଆଜି ଖୁସି ଆନନ୍ଦିତ ହେବେ ଆଉ ସମସ୍ତ ଯାହାର ଯେଉଁ ଜନସାଧାରଣ ମାନେ ଯେଉଁ ନ୍ୟାୟ ପାଇବା କଥା ନ୍ୟାୟ ସବୁ ପାଇବେ। ତେଣୁକରି ଆମେ ବହୁତ ଆଶା ପ୍ରକଟ କରୁଛୁ, ବହୁତ ଆଶାବାଦୀ ଅଛୁ, ବହୁତ ଉତ୍ସାହିତ ଅଛୁ। ତେଣୁକରି ଆମର ଉତ୍ସାହିତ କହିନା ନସରେ ଆମେ ତାକୁ ମାନେ ଭାଷାରେ କହିପାରିବୁନି। ତେଣୁ ବହୁତ ଆନନ୍ଦିତ ଅଛୁ, ବହୁତ ଖୁସି ଅଛି।
ଭାରତ ମାତା କି।
ଆଜି ଆମ କେନ୍ଦୁଝର ଏକ ନୂଆ ଇତିହାସ ସୃଷ୍ଟି କରିଛି ଏବଂ ଆମର କେନ୍ଦୁଝର ଜିଲ୍ଲା ସର୍ବପ୍ରଥମ ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଭାଇକୁ ପାଇଛି। ତେଣୁ ଜଣେ କେନ୍ଦୁଝରିଆ ହିସାବରେ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ ଯେ ମୋହନ ଭାଇ ଆଜି ମୁଖ୍ୟମନ୍ତ୍ରୀ ହୋଇଥିବାରୁ।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା, କେଉଁଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି। ନିଶ୍ଚିତ ଭାବରେ କହିପାରିବା ଆମେ କେଉଁଝର ଜିଲ୍ଲାରୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ଆଉ ସମସ୍ତଙ୍କ ମନରେ ବେଶ ଖୁସି ଆଉ ଉତ୍ସାହ ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।